ମୂଳାଟାକୁ କାଢ଼ିବାକୁ ପଡ଼ିବ, ଟାଇମ୍ ଲାଗିବ।
ଟାଣ ଟାଣ, ଦେଖିବା କ'ଣ ହଉଛି।
ଧର ହାଣ୍ଡିଟା।
ଟାଣ, ମୁଁ ଧରିଛି। ଟମାଟୋଟା ଦେଖାଅ।
ଏମିତି ବହୁତ ହେଇଥିଲା, ମୁଁ ନେଇକି ରାଇ କରିକି ଖାଇଲିଣି, ବଡ଼ ବଡ଼ ଟମାଟୋ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ ଟେରେସ୍ ଗାର୍ଡେନ୍ ରିଲେଟେଡ୍ ଭିଡ଼ିଓ। ତ ଆମର କ'ଣ ନା ମଝିରେ ବନ୍ଦ ହେଇଯାଇଥିଲା, ଆପଣମାନେ ଦେଖୁଥିବେ କେମିତିଆ କ'ଣ ହୁଲିଆ ଲଣ୍ଡା ଫଣ୍ଡା ମୁଁ ହେଇଛି। ଠାକୁମା କ'ଣ ନା ଆମର ଯେଉଁ ଥିଲେ ଶଯ୍ୟାଶାୟୀ ହେଇକି ଥିଲେ ବହୁତ ଦିନ ପର୍ଯ୍ୟନ୍ତ, ଯାହାଫଳରେ ତାଙ୍କର ମକର ପରେ, ହଁ।
14 ଦିନ ନା?
14 ଦିନ, ହଁ।
14 ତାରିଖରେ।
14 ତାରିଖରେ ଆମକୁ ଛାଡ଼ିକି ଚାଲିଗଲେ, ଯାହାଫଳରେ କି କ'ଣ ନା ବହୁତ ସବୁ କାମ ଫାମ ଥିଲା ଗାଁରେ, ସବୁ ଦୌଡ଼ା ଧାଁ ହେଇକିନା ସବୁ କାମ କାର୍ଯ୍ୟ ସବୁ ସାରିବାକୁ ପଡ଼ିଲା। ଆଉ ଯାହାଫଳରେ ଆମେ ଭିଡ଼ିଓ ବି କରିପାରିନଥିଲୁ। ଆଉ ତା ଭିତରେ କ'ଣ ନା ବର୍ଷା ବି ବହୁତ ଜୋର ହେଇଥିଲା, 2-3 ଥର ବର୍ଷା ହେଇକିନା ଗାର୍ଡ଼େନ୍ ଉପରେ ଟୋଟାଲ୍ ଫୋକସ୍ ହିଁ ନଥିଲା। ତ ଆସିଲା ବେଳକୁ କ'ଣ ନା ସବୁ ପୋକଙ୍କର ଆଟାକ୍ ହେଇଯାଇଛି, ମାନେ ପତ୍ର ଫତ୍ର ଖାଇକି ସେ ପୁରାପୁରି ଏସ୍ କରୁଛନ୍ତି ୟା ଉପରେ। ଆଉ ଜାବା ଫାବା ସବୁ ଲାଗିକିନା ଶିମ୍ବ ଗଛ ଫିମ୍ବ ଗଛ ଯେଉଁଗୁଡ଼ା ସବୁ ଥିଲା ସେଗୁଡ଼ା ସବୁ ନଷ୍ଟ ହେଇଯାଇଛି, ତାକୁ ଆମକୁ ସଜାଡ଼ିବାକୁ ପଡ଼ିବ। ତେଣୁ ଆଜିକା ଭିଡ଼ିଓଟା ରହିବ, ଆମେ କିଛି ବଗିଚାର ହାର୍ଭେଷ୍ଟିଂ କରିବୁ, ଯେଉଁଟାକି କରିପାରିନଥିଲୁ ସେଗୁଡ଼ା ସବୁ ହାର୍ଭେଷ୍ଟିଂ କରିବୁ, ସେଗୁଡ଼ା ଦେଖେଇବୁ। ଏଇଭଳିଆ ଭିଡ଼ିଓଟା ରହିବ। ଆଉ କ'ଣ ବୋଉ?
ହଁ।
ବୋଉଙ୍କୁ ଆମର କ'ଣ ନା ବଗିଚାଟାକୁ ସଜାଡ଼ିବାକୁ 15 ଦିନ ଲାଗିବ। ପୋକ ମାନେ ଖାଇଯାଇଛନ୍ତି ସବୁ, ଦେଖିବା ସବୁ କେମିତି ସବୁ ଆଟାକ୍ କରୁଛନ୍ତି ହେଲା। ତ ଏଇଭଳିଆ ରହିବ ଭିଡ଼ିଓଟା, ଯିବା ଆଉ।
ହ୍ୟାଲୋ, ହାଇ, ନମସ୍କାର ମୋର ଦର୍ଶକମାନଙ୍କୁ। ମୋର ଭିଡ଼ିଓ ଦେଖୁଥିବାରୁ ମୁଁ ବହୁତ ଖୁସି ଅଛି। ଏମିତି ଦେଖି ଚାଲନ୍ତୁ। ଆଜି ଯେମିତି ପୁଅ କହିଲା ହାର୍ଭେଷ୍ଟିଂ କରିବା, ବହୁତ ଦିନ ପରେ ଆମେ ଆସିଛେ ବଗିଚାକୁ, କାହିଁକିନା ମୋର ଶାଶୁ ଚାଲିଗଲେ, ସେଥିପାଇଁ ଆମେ ବ୍ୟସ୍ତ ଥିଲେ। ଆଜି ଚାଲନ୍ତୁ ଦେଖିବା କ'ଣ ହେଇଛି ବଗିଚାର ହାଲତ ଆଉ ହାର୍ଭେଷ୍ଟିଂ କରିବା।
ହାଲତ କ'ଣ ବୋଉ, ଏଇ ଦେଖୁଛ ବର୍ଷା ମାଡ଼ ହେଇକିନା କେମିତିଆ ଫୁଲ ଗୁଡ଼ା
ସବୁ ଖରାପ ହେଇଯାଇଛି, ବଗିଚା ନଷ୍ଟ ଫ୍ରଷ୍ଟ ହେଇଯାଇଛି, ପୋକ ଲାଗିଯାଇଛନ୍ତି।
ଦେଖନ୍ତୁ କେତେ ବଢିଆ ଫୁଲଟା କେମିତିଆ ହେଇଯାଇଛି।
ଆଉ
ବର୍ଷା ମାଡ଼ରେ ସବୁ ଏଇଭଳିଆ ହେଇଛି, ତାକୁ ସବୁ ସଜାଡ଼ିବାକୁ ପଡ଼ିବ।
ପୋକ ହେଇଛି ବହୁତ। ବର୍ଷା ବାହାରେ ବସିଥିଲା। ମୋର ଏଡିନିୟମ ଦେଖନ୍ତୁ, ମାନେ ସଢ଼ି ଯାଇଛି। ମୁଁ ରହିନଥିଲି, ମୁଁ ଥିଲେ ମୁଁ ସେଡ଼୍ ତଳକୁ ନେଇଥାନ୍ତି। ତେଣୁ ପ୍ରବଳ ବର୍ଷାର ତାର ମୂଳ ସବୁ ଖରାପ ହେଇଯାଇଛି। ମୁଁ ତାକୁ ହଳଦୀ ଦେଇଛି, କାଳେ ବଞ୍ଚିଯିବ।
ଏଗୁଡ଼ା ସବୁ ବର୍ଷାର ମାଡ଼ ହେଇକି ଖରାପ ହେଇଯାଇଛି ପୁରାପୁରି। ଆମେ ତ ଟୋଟାଲି ଏପଟରେ ଧାନ ହିଁ ହଟିଗଲା ଆମର।
ରହୁନଥିଲୁ। ଆଉ ଏଇସବୁ ଗଛ ଦେଖନ୍ତୁ, ପୁରା ଫଙ୍ଗସ୍ ଲାଗିଛି, ପୋକ ଲାଗିଛନ୍ତି, ନଷ୍ଟ ହେଇଯାଇଛି ପୁରା, କିଛି ନାହିଁ।
କ'ଣ କରିବା, ଠାକୁମାଙ୍କ କାମରେ ସବୁ ବ୍ୟସ୍ତ ରହିଲେ। ଆଉ ହଉ ବୋଉ, ଯିବା ଆମର ବୈଠକ ସ୍ଥଳୀ।
ଏବେ ଆମେ ମାନେ କ'ଣ ହେଇଛି, ଗଛର ଫଳ ସବୁ ବଢ଼ିଗଲାଣି, ମାନେ ବୁଢ଼ା ହେଇଗଲାଣି, ନଷ୍ଟ ହେଇଗଲାଣି, କିଛି କିଛି ତୋଳିକି ନେଇ ଗଲେଣି। ଆଜି ଦେଖନ୍ତୁ ଆମେ କ'ଣ ତୋଳୁଛୁ। ଏଇଠି ଦେଖନ୍ତୁ ଶିମ୍ବ, ଶିମ୍ବ ବହୁତ ହେଇଥିଲା, ତୋଳି ନେଇଗଲୁଣି, ଆହୁରି ଅଛି। ଦେଖନ୍ତୁ କେମିତି ପେନ୍ଥା ପେନ୍ଥା ଶିମ୍ବ ସବୁ, ତୋଳିବାକୁ ଟାଇମ୍ ହେଇନି।
ତୁଳ ବୋଉ।
ଏଇଠି ଦେଖନ୍ତୁ, ହେଇ ପେନ୍ଥା ପେନ୍ଥା ହେଇଛି ସବୁ, ଏଇଗୁଡ଼ାକର ସବୁ ହେଇଛି ଦେଖନ୍ତୁ। ଆକୁ ସବୁ ବି ମିଲିବଗ ନାଗିଥିଲା, ଆକୁ ଔଷଧ ଦିଆହେଉଛି। ଏହେ ଆକୁ ଆମେ ତୋଳିବା ଆଜି।
ମିଲିବଗ ମାନେ ବୋଉ ପୁରା କଳା ପୁରାପୁରି ଲାଗି, ମାନେ ଯୋଉ ଜାବା ପୋକ ଯୋଉଟା କୁହନ୍ତି।
ହଁ, ମାନେ ଖାଇକି ତାର ନା, ଜାୱା ବି ଲାଗିଛି, ମିଲିବଗ ବି ଲାଗିଛି, ଦୁଇଟା ସାରା ଲାଗି।
ଏବେ ବି ଲାଗିଛି।
ତେଣୁ ୟାକୁ ସବୁ ହାର୍ଭେଷ୍ଟିଂ ଆମେ କରିନେବା। ବଡ଼ ହେଇଗଲାଣି, ଆ ଭିତରେ କେତେ ଦିନ ହେଇଗଲାଣି ବଡ଼ ଗୁଡ଼ା।
ଏସବୁ ଜିନିଷ କ'ଣ ନା ସାଙ୍ଗେ ମାନେ ଅଳ୍ପ ଅଳ୍ପ ଡେଲି ଡେଲି ତୋଳିବା ଦରକାର।
ଡେଲି ଡେଲି ତୋଳା ହବ।
ରହିଗଲାଣି, ବୁଢା ବି ହେଇଗଲାଣି। ବୋଉ ମୋର ଯେତିକି ଥିଲା ଶିମ୍ବ ଆମ୍ବର ଏଟା ତୋଳି ଦେଇଛନ୍ତି, ଆହୁରି ଅଛି। କ'ଣ ନା ଆମର ଏଇଟା ବୋଉ ଏଇଟା କେତେ ମାସର ଗଛ ହେଇଗଲାଣି? 3-4 ମାସର ଗଛ।
କାର୍ତ୍ତିକ ମାସରୁ ଫଳୁଛି ମୋର।
ହଁ, ତେଣୁ କିଛି କିଛି ଦିଆହଉଛି, ବଣ୍ଟା ହଉଛି, କିଛି ଖାଉଛେ, ବଣ୍ଟା ହଉଛି, କିଛି ଖାଉଛେ।
ଫଳୁଛି ଆହୁରି କେତେ ସବୁ ବଣ୍ଟା କୁଣ୍ଟା ହେଇଗଲାଣି। ମୋ ପୁଅ ଆସିଥିଲା ନେଇଯାଇଛି।
ତା ସହିତ ବୋଉ ଗୋଟେ ଖୁସି ଖବର କହିଦିଅ ତମେ କ'ଣ।
ଖୁସି ଖବର ମାନେ ମୁଁ ଏତେ ସମୟ ବାହାର କରିକି, ମୋ ଶାଶୁ ଥିଲେ, ବହୁତ ଜଞ୍ଜାଳ ଘର, ତା ଭିତରୁ ବାହାରିକି ମୁଁ ଯେଉଁ ୟୁଟ୍ୟୁବର ବ୍ଲଗ୍ ଚ୍ୟାନେଲ୍ ଆମର ଅଛି, ଯେଉଁ ଭିଡ଼ିଓ ଗୁଡ଼ା ମୁଁ ଛାଡ଼ୁଛି, ବହୁତ ମୋତେ ମାନେ ସମୟ ଦରକାର ହୁଏ। ତେଣୁ ସେ ସମୟ କାଢ଼ିକି ମୁଁ କରିଥିଲି। ଆଉ ମୋ ଶାଶୁଙ୍କର ଯେଉଁଦିନ ଦିନ ଥିଲା, ଯେଉଁ ଆମର 11 ଦିନ, ମୁଁ ସେଇଦିନ ମୋତେ ଏ ଖୁସି ଖବରଟା ଆସିଛି। ସେଥିପାଇଁ ମୁଁ ବହୁତ ଇମୋସନାଲ୍ ହେଇଯାଉଛି। ଆଉ ଖୁସି ଖବରଟା ହେଲା ଏଇ ଯେଉଁ ୟୁଟ୍ୟୁବରେ ମୋର ପଇସା ବି ଆସିଯାଇଛି।
କ'ଣ ଖୁସି ଖବରଟା କୁହ ବୋଉ। ଗୁଡ୍। ହଁ, ତ ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ ଆମେ ପାଇଯାଇଛୁ ହେଲା। ଯିବା ବୋଉ, ବୋଉ ପୁରା ଇମୋସନାଲ ହେଇଗଲେ।
ହଁ।
ଚାଲ ଆଗକୁ ଯିବା। ଆଉ କ'ଣ ଦେଖେଇବା ନା।
ମୋ ଶାଶୁ ମୋତେ ଶୁଭ ଖବରଟା ଦେଇଛନ୍ତି।
ହଉ, ଠିକ ଅଛି, ଯିବା ଅଲଗା ଆଡ଼େ ତୋଳିବା। ବୋଉ ମୋର କ'ଣ ନା ଲଙ୍କା ଗଛରୁ ଲଙ୍କା ବି ତୋଳୁଛନ୍ତି। ଦେଖୁଛନ୍ତି ଆମର କେମିତିଆ ଲଙ୍କା ହେଇଛି, ପୁରାପୁରି ବଡ଼ ବଡ଼ ଲଙ୍କା ଦେଖୁଛନ୍ତି।
ହଁ।
ରୁହ ଦେଖଉଛି। ଆହା ହା, ହେଇ ବୋଉ, ଏଠି ପାଚିଗଲାଣି।
ହୁଁ ହୁଁ।
ଏଇଠି ନିଅ, ପାଚିଲା ଗୁଡ଼ା ତୋଳି ନବା। ରହିଯାଉଛି ଭିତରେ ନା, ଏତେ ଦିନ ରହିଗଲା, ଯୋଉ ଗ୍ୟାପ୍ ହେଇଗଲା, ଆଉ କିଛି ଧ୍ୟାନ ହିଁ ଦେଇ ହେଲାନି। ବାସ୍ ବାସ୍, ଦେଖୁଛନ୍ତି କେତେ ଲଙ୍କା।
ମୋର ଚାରିପଟରେ ଲଙ୍କା ଅଛି ସବୁଠି। ଦେଖନ୍ତୁ କେତେ ଭେରାଇଟିର ଲଙ୍କା। ଏଇଠି ଗୋଟେ ଦେଖନ୍ତୁ, ହଳଦିଆ ଖାଡ଼ି ଲଙ୍କା ଏଇଟା। ଏଇ ଦେଖନ୍ତୁ, ବହୁତ ରାଗ।
ବହୁତ ରାଗ। ବୋଉ, ତୁଳି ନିଅ, ତୁଳି ନିଅ।
ହଁ, ତେଣୁ ଆମର ଚାରିପଟେ ଲଙ୍କା ଅଛି, ସବୁ ଗଛ ମୂଳରେ ବି ଲଙ୍କା ଗଛ ଅଛି। ଏଇଟା ତ ଅର୍ଣ୍ଣାମେଣ୍ଟ ଲଙ୍କା, ଏ ବହୁତ ହେଇଛି, ଆଗକୁ ବି ବହୁତ ହବ। ତୋଳି ନେଲେ, ନ ତୋଳିଲେ ଆଉ ଲଙ୍କା ହବନି, ତୋଳି ନେବାକୁ ପଡ଼ିବ।
ତ ଆମର ଲଙ୍କା ଆହୁରି ବହୁତ ପାଚି ଯାଇଛି ବୋଉ ଲଙ୍କା, ତାକୁ ଦେଖିକିନା ତୋଳିବ ହେଲା। ବୋଉ, ମୂଳାଟା ରହିଗଲା, ମୂଳା।
ମୂଳାଟାକୁ କାଢ଼ିବାକୁ ପଡ଼ିବ, ଟାଇମ୍ ଲାଗିବ।
ଟାଣ ଟାଣ, ଦେଖିବା କଣ ହଉଛି।
ଧର ହାଣ୍ଡିଟା।
ଟାଣ, ମୁଁ ଧରିଛି।
ଆରେ, ଏଇଟା ଗୋଟେ ଛୋଟ ଜାଗାରେ ଗୋଟେ ମୂଳା ଲଗେଇଥିଲୁ।
ବାବା, ଟ୍ରାଏଲ ହେଇଥିଲା। ଦେଖନ୍ତୁ
ଦେଖି, ଗୋଟେ ମୂଳା ରଖିଥିଲି ହେଇ।
ଆହୁରି ଲାଗିଛି।
ହଁ, ଏଇଟା ହେଇଯାଇଛି, ଦେଖନ୍ତୁ କି ସୁନ୍ଦର ହେଇଛି।
ତ କେତେ ବଢିଆ ବାହାରିଗଲା। ବୋଉ ମୋର ଖାଲି ଡରିକିନା କହିଲେ ଏଇଟା ଭାଙ୍ଗିଯିବ।
ନାଇଁ, ଏଇଟା ସୁଧୁ ଫସଫସିଆ ମାଟିଟା ଅଛି ନା, ସେଥିପାଇଁ ବାହାରି ଆସିଲା। ଯାହା ହଉ।
ଏଇଟା ଖାଇବା ଦେଖିବା, ରାଗୁଆ ଅଛି ନା, ରାଗ ଅଛି ନା ମିଠା ଅଛି ଦେଖିବା।
ଏଇଟା ସାଲାଡ଼ ହବ। ଏଇଟା ସାଲାଡ଼ ହବ। ଏଇଠି ଦେଖନ୍ତୁ, ଏଇଠି ମୋର ଗୋଟେ ଟମାଟୋ ଗଛ ଅଛି, ଆଉ କେତେ ଟମାଟୋ ଫଳିଛି। ଆଉ କଞ୍ଚା ଟମାଟୋର ରାଇ ଭାରି ଭଲ ଲାଗେ। କେତେବେଳେ ମୁଁ ଗୋଟେ ଭିଡ଼ିଓ ଦେବି ଆପଣଙ୍କୁ, ଦେଖିବେ ଆଉ ଖାଇବେ, ବହୁତ ମଜା। ଏଇଠି ଦେଖନ୍ତୁ କେତେ ବଡ଼ ହେଇଛି। ଏଇଟା ମୋର ଏଇ ବେଦନା ଗଛ ମୂଳର ଗଛଟା ଅଛି।
ବହୁତ ବଡ ହେଇଯିବ।
ହୁଁ ହୁଁ।
ଏଇଟା ଦେଖ, ଏଇ ଟମାଟୋଟା ଦେଖ।
ଏମିତି ବହୁତ ହେଇଥିଲା, ମୁଁ ନେଇକି ରାଇ କରିକି ଖାଇଲିଣି। ବଡ଼ ବଡ଼ ଟମାଟୋ ହେଇଛି ଏଇଠି ଦେଖନ୍ତୁ, ହେଇ କେତେ ଟମାଟୋ ହେଇଛି। ଗୋଟେ ଛୋଟିଆ ଜାଗାର ତାର ମୂଳଟା ଅଛି, ଆଉ ସେ କେତେ ହେଇଛି।
ତ ଆମର କଞ୍ଚା ଟମାଟୋ ପଳେଇଗଲା ରାଇ ପାଇଁ, ପାଚିଲା ବି ଯାଏ ମଝିରେ ମଝିରେ, ସେ ବି ହାରଭେଷ୍ଟିଂ ହବ।
ହୁଁ ହୁଁ। ତା
ଗାଁ କାମରେ ଏତେ ବ୍ୟସ୍ତ ରହିଲୁ ଯେ ମାନେ ଗାଁରେ ଯୋଉ ଠାକୁମାଙ୍କର ଆମର ହେଲା।
ବହୁତ
ହଁ, ବୁଢା ହେଇଗଲାଣି।
ବହୁତ କାକୁଡ଼ି ବୁଢ଼ା ହେଇଗଲାଣି, ଆଉ କିଛି ତୋଳି ନେଇଛେ, ଆଉ କିଛି ହେଇ ଅଛି, ଆକୁ ବି ଆଜି ଆମେ ନେଇଯିବା।
ଏଇ ଗୋଟେ ବୁଢା ପୁରା ବୋଉ ବୁଢା ହେଇଗଲା।
ରହିପାରିଲେନି ଆଉ। ଆହୁରି ବହୁତ ଫୁଲ ଲାଗିଛି, ଫଳ ହବ। ଏମିତି ଆଉ କିଛି ପଚିଲା।
ବହୁତ ଗୁଡା ମାନେ ପଚିଗଲା ବୋଉ।
ହୁଁ।
ହଉ, ଯିବା ବୋଉ। ଏବେ ଆମେ କଣ ପାଳଙ୍ଗ ଶାଗ ବୋଉ ରହିଗଲା ତମର ପାଳଙ୍ଗ ଶାଗ ଏଇଠି ଯେ।
ଓହୋ, ହଁ। ପାଳଙ୍ଗ ଶାଗକୁ ମୁଁ ପକେଇଥିଲି, ପ୍ରତି ଜାଗାରେ ମୁଁ ପକେଇଥାଏ, ଯେମିତି କହୁଥିଲି ସବୁ ଗଛ ମୂଳରେ ମୋର ଗଛ ଥାଏ। ତେଣୁ ପାଳଙ୍ଗ ଶାଗ ଏଠି ପକେଇଥିଲି, ଇଏ ମାସକର ହେଇଗଲାଣି, ଆକୁ ଆମେ ହାରଭେଷ୍ଟିଂ କରିନେବା। ଇଏ କ'ଣ ହେଇଛି ନା, ଆକୁ ଚାହିଁଲେ ଆପଣ କାଟିକି ନେଇପାରିବେ, ଏମିତି ପତ୍ର ଗୁଡ଼ା ଖାଲି କାଟି କାଟି ନେଇପାରିବେ। ମୁଁ ଯେହେତୁ ଏଠି ମୋର ଅଙ୍ଗୁର ଗଛ ଅଛି, ମୁଁ ତାକୁ ପୁରା ଉପାଡ଼ି ନେବି।
ଅଙ୍ଗୁର ଗଛଟା ଟିକେ ସଫା ଅଛି, ବି କଞ୍ଚେଇଗଲାଣି ବୋଉ। ପୁରାପୁରି ଛନଛନିଆ ପାଳଙ୍ଗ।
ଏଇଟା ନେଇକି ଆଜି ଚଡ଼ଚଡ଼ି କରିବାକୁ ପଡ଼ିବ ବଡ଼ି ପକେଇକି।
କିଚେନ ରିଲେଟେଡ ଭିଡ଼ିଓ ଆମେ ଟୋଟାଲି ଶୀତ ଦିନେ
ଦେଇପାରୁନି, ଯେହେତୁ ବହୁତ ଫୁଲ ଗଛ, ବହୁତ ଫୁଲ ଗଛ, ତାଙ୍କ ସାଙ୍ଗରେ ଲାଗି ଲାଗି ସମୟ ଚାଲିଯାଏ।
ଛାଡ଼ିଆ ଛାଡ଼ିଆ।
ଆଉ ବହୁତ ସହଜରେ ତ ଗଛ ହେଇପାରେନି, ତାକୁ ସମୟ ଦେବାକୁ ପଡ଼େ। ଯେମିତିକି 14-15 ଦିନ ଆମେ ସମୟ ଦେଇପାରିଲେନି, ସବୁ ନଷ୍ଟ ହେଇଯାଇଛି ଏଇଭଳିଆ।
ପୁରାପୁରି ଅଙ୍ଗୁର ଗଛ ପୁରାପୁରି ସଫା ହେଇଗଲା ଆମର। ଏଇଗୁଡ଼ା ବି କାଢିଦିଅ।
ହଁ, ଏଇ ମାନେ 22-25 ଦିନର ଗଛ କି ମାସକର ଗଛ, ତାପରେ ଏଠି ଫାଙ୍କା ହେଇଗଲା, ପୁଣି ଆପଣ ଏଠି କୁଡ଼ା ଖୋସା କରିକି ଆଉ ଥରେ ପାଳଙ୍ଗ ଦେଇପାରିବେ।
ବହୁତ ଗୁଡ଼ା ହେଇଛି ପାଳଙ୍ଗ, ଦେଖୁଛନ୍ତି ପୁରା ଛନଛନିଆ ପାଳଙ୍ଗ। ତ ପାଚିଲା ଟମାଟୋ ବି କିଛି ଆମର। ଟମାଟୋ କଣ ନା ଚଢେଇ ସବୁ ଖାଇଯାଉଛନ୍ତି ଟିକେ।
ହଁ, ଏଇଠି ଦେଖନ୍ତୁ, ଏଇ ଜାଗାରେ ମୋର ମନ୍ଦାର ଗଛ ଅଛି, ତା ପାଖରେ ମୁଁ ଲଗେଇଥିଲି, ଇଏ କେମିତି ପାଚିକି ସବୁ ହେଲାଣି। ଚଢ଼େଇ ତ ସବୁ ଖାଇଯାଉଛନ୍ତି ନା, ପାଚିବା ଆଗରୁ ଆମେ ତୋଳି ନେଉଛୁ।
ଆମର ଆପଲ ବେରି ଗୁଡା ଯୋଉ ନଥିଲା, ତାକୁ ବି ସବୁ ଖାଇଯାଇଛନ୍ତି।
ହୁଁ।
ହଁ, ସବୁ ଖାଇଯାଉଛନ୍ତି, ଟମାଟୋ ବି ଖାଇଯାଉଛନ୍ତି। ମାନେ ଚଢ଼େଇ ସବୁ ଆସୁଛନ୍ତି ନା, ବିଭିନ୍ନ ପ୍ରକାର ଖାଦ୍ୟ। ଏଇଠି ଦେଖନ୍ତୁ, ମୋର ବାଇଗଣ ବି ହେଇଯାଇଛି, ତାକୁ ବି ମୁଁ ହାରଭେଷ୍ଟିଂ କରିନେବି। ଏଠି କଳା ବାଇଗଣ ହେଇଛି, ତାକୁ ବି ମୁଁ ହାରଭେଷ୍ଟିଂ କରିନେବି।
ଦେଖ ହବ ସେ ବାଇଗଣଟା।
ଏହେ।
ଏଇଟା ଠିକ ଅଛି ଏଇଟା।
ଏଇଠି ଦେଖନ୍ତୁ, ମୁଁ ଗୋଟେ ଟ୍ରେରେ ମୂଳା ଲଗେଇଛି ଆଉ ମୂଳା ହବ ଆଗକୁ। ବହୁତ ହେଇଥିଲା, ମୁଁ ମଝିରେ ମଝିରେ ଉପାଡ଼ି ନେଇଛି। ଯେଉଁଗୁଡ଼ା ବଡ଼ ମୂଳା କରିବା ପାଇଁ ଚାହୁଁଛି ତାକୁ ରଖିଛି। ଏଇଠି ଦେଖନ୍ତୁ, ମୋର ଗାଜର ଗଛ ଅଛି, କି ସୁନ୍ଦର ଆର ପତ୍ର ଧଣିଆ ପତ୍ର ଭଳିଆ ହେଇଛି ଦେଖନ୍ତୁ। ଇଏ ବି ହବ, ବଢ଼ିବ, ଗଛ ବଢ଼ିଲାଣି। ଆଉ ଏଠି ତ କୋବି ଗଛ ଲାଗିଛି। ଏମିତି ଚାରିପଟରେ ମୋର ସବୁ ପ୍ରକାର ଗଛ ଅଛି। ଏଇଠି ଦେଖନ୍ତୁ, ଗୋଟେ ଟ୍ରେରେ ମୁଁ ପାଳଙ୍ଗ ରଖିଛି, ତାକୁ କାଟି କାଟି ନେଇଛି, କାଟିଦେଲେ ଆଉ ଥରେ ହବ। ତା ଭିତରେ ମୁଁ କୋବି ଗଛ ବି ଲଗେଇଛି। ଏଇଠି ଦେଖନ୍ତୁ, ଗୋଟେ କଳା ଲଙ୍କା କେମିତି ହେଇଛି। ଏଇଠି ଦେଖନ୍ତୁ, ଚାଇନା କମଳା କ'ଣ ହେଇଛି, ମାନେ ଗଛ ନଇଁ ଯାଇଛି। ଦେଖନ୍ତୁ କେତେ ଫଳ। ତାକୁ ଆମେ ହାରଭେଷ୍ଟିଂ ଆଜି କରିବା ଆଉ ତାକୁ ହାରଭେଷ୍ଟିଂ କରିକି ଖାଇବା। ଏଇଟା ସରବତ କଲେ ବଢ଼ିଆ ଫ୍ଲେଭର ଦିଏ, ବହୁତ ପସନ୍ଦ ମୋର। ଆଉ ଖାଲି ବି ଖାଇଲେ ଭଲ ଲାଗେ। ଏସବୁ ପେନ୍ଥା ପେନ୍ଥା ହେଇଛି ଦେଖନ୍ତୁ, ଗୋଟେ ଡାଳରେ ଚାରି ପାଞ୍ଚ, ଚାରିଟି ପାଞ୍ଚଟି ଲେଖା ହେଇଛି।
ଓହ, ତା ସ୍ମେଲ ଏବେ ସ୍ମେଲ ଆସିଲାଣି।
ତାର ଫ୍ଲେଭର ଖାଲି ମାନେ ଛିଣ୍ଡେଇଲା ମାନେ ବାସିବ, ଏତେ ସୁନ୍ଦର।
ଖାଲି ଗୋଟେ ଚିପୁଡ଼ି ଦେବେ, ଚିନି ଟିକେ ପକେଇଦେବେ, ବାସ୍ ପିଇଦେବେ ପୁରାପୁରି ସରବତ। କଣ ସରବତ ବି କାଟିଦବ ଇଏ।
ଏମିତି ଦେଖନ୍ତୁ, ହେଇ ଗୋଟେ ଗୋଟେ ପନ୍ଥାରେ କେତେ ବଡ଼ ବଡ଼।
ଏପଟରେ ଦେଖନ୍ତୁ କେମିତିକା ଟମାଟୋ ଦେଖୁଛନ୍ତି ତ, ଏଇ ଟମାଟୋଟା।
ଏ ପୁରା ଡକେଇଲା ଟମାଟୋ, ଏ ପୁରା ଉପର ଯାଏ ଚାଲିଛି ଫଳି ଫଳି। ଏଇଠି ଦେଖନ୍ତୁ, ମୋ ଲେମ୍ବୁ ଗଛରେ କେତେ ଫୁଲ, କେତେ ଫଳ।
ହଁ, ଟିକେ ଟ୍ରିଟମେଣ୍ଟ କରିବାକୁ ପଡ଼ିଲା, ତାପରେ ଯାଇକିନା ୟାର ଫୁଲ ଦେଖୁଛନ୍ତି କେତେ ବଢିଆ। ୟାର ଲେମ୍ବୁଟାକୁ ଦେଖେଇବା, ଆପଣଙ୍କୁ ଦେଖେଇବା କେମିତିଆ ଲେମ୍ବୁ, ପୁରା କମଳା ଭଳିଆ ବଡ ଲେମ୍ବୁ ଯେତେବେଳେ ହବ ଦେଖେଇବା ହେଲା।
ଏଇଠି କେମିତି ପକ୍ଷୀମାନେ ଖାଇଛନ୍ତି ମୁଁ ଦେଖେଇଦେବି, ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏମିତି ଚାରି ପାଞ୍ଚଟି ଆମର ଡେଲି ନଷ୍ଟ ହଉଛି।
ଆହା, ତାକୁ ଖାଇକି ପଳେଇଛନ୍ତି ପୁରା।
ଖାଇକି ପଳେଇଛନ୍ତି। ଏଟା କୁଆଡ଼େ ଗଲା?
ଏଇ ପରା।
ଏମିତି ଦିନେ ଦିନେ ପୁରା ଖାଇ ଦଉଛନ୍ତି, ଦିନେ ଦିନେ ଟିକେ ଚାଖିକି ରଖୁଛନ୍ତି।
ହଉ ଖାଆନ୍ତୁ, ଆଉ କଣ କରିବା।
ହଁ, ଏଇଠି ଦେଖନ୍ତୁ, ହାରଭେଷ୍ଟିଂ କରିବି ବର୍ତ୍ତମାନ। ହେଇ ପାଚିଲା, ହେଇ ୟାକୁ ନ ତୋଳିଲେ ପକ୍ଷୀ ଖାଇ ଯାଉଛନ୍ତି, ତେଣୁ ଟିକେ କଞ୍ଚା ଥାଇକି ବି ଆମେ ତୋଳି ନେଉଛୁ। କ'ଣ କରିବା, ତା ତ ଖାଇ ଯାଉଛନ୍ତି।
ସବୁ ନୁହେଁ, ଯେତିକି ସବୁ ଫଳ ପନିପରିବା ଲାଗିଛି ସମସ୍ତେ ଖାଆନ୍ତି। ଅଙ୍ଗୁର ବି ହବ, ଅଙ୍ଗୁର ବି ଖାଇଯାଇଛନ୍ତି।
କୁନ୍ଦୁରି ଖାଇଯାଆନ୍ତି, ଅଙ୍ଗୁର ଖାଇଯାଆନ୍ତି। ମୋର ଏଠି କେତେ ଜାତିର ମାନେ ଅଛି ବିଲାତି ଦେଖନ୍ତୁ, ଏଇଟା ଡେଙ୍ଗା ଡେଙ୍ଗା ହେଇଛି। ଏଇଠି ଦେଖନ୍ତୁ ମୋର ଲେମ୍ବୁ, ମୁଁ ବି ଲେମ୍ବୁ ବି ଦି ଚାରିଟା ନେଇଯିବି, ମୋର ଦରକାର ହବ।
ଆମର ଯୋଉ ଲେମ୍ବୁ ଫାଟୁଥିଲା, ଆମେ ଯୋଉ ଦେଖେଇଥିଲୁ ଆପଣମାନଙ୍କୁ, ଲେମ୍ବୁ ଫାଟିଲେ କେମିତିଆ କଣ ଟ୍ରିଟମେଣ୍ଟ କରିବେ। ଦେଖନ୍ତୁ ତାର ଟ୍ରିଟମେଣ୍ଟ ପରେ କେତେ ସାରା ଫୁଲ ଆସିଛି। ଆଉ ତାର ଲେମ୍ବୁ କଣ ନା ତାର ସାଇଜ ବି ଆପଣ ଦେଖିବେ, ବୋ ଦେଖାଅ ସେ ଲେମ୍ବୁ ସାଇଜ।
ସାଇଜ ବି ବଡ଼ ହଉଛି।
ମାନେ ଆକ୍ଚୁଆଲି କଥାଟା କଣ ନା, ଆମର କୁଣ୍ଡରେ ଯେତିକି ସବୁ ଆମେ ଚାଷ କରୁଛୁ, ତାର କଣ ନା ପୋଷଣଟା ବହୁତ ଦରକାର ହୁଏ।
ଦରକାର ହୁଏ।
ମାନେ ମାଟିରେ ହେଲେ କଣ ନା ବୋ, ମାଟିରେ ହେଲେ କଣ ନା କିଛି ଦରକାର ନାହିଁ।
କାହିଁକିନା କୁଣ୍ଡ ତ ନା, ମାଟିରେ ଟିକେ ନ୍ୟୁଟ୍ରିସନ ପାଇଯାଏ।
କିନ୍ତୁ କୁଣ୍ଡରେ କଣ ନା ଆପଣ ଟିକେ ଦେବେ, ତାର ସାର ଖତ ସିଏ ଖାଇଦେଲା, ସରିଗଲା, ଆଉ କିଛି ନାହିଁ, ପୁଣି ଦେବାକୁ ପଡିବ। ତେଣୁ ଆପଣ ସେଇଭଳିଆ ଟ୍ରିଟମେଣ୍ଟ।
15 ଦିନର ଥରେ ଆପଣ ତାକୁ ଯଦି ଖାଦ୍ୟ ଦଉଥିବେ, ସୋରିଷ ପିଡ଼ିଆ, ଖାଲି ସୋରିଷ ପିଡ଼ିଆ ବି ଯଦି ଦଉଥିବେ ନା, ସେ ସବୁବେଳେ ଫୁଲ ଭରି ଭରିକି ଆଇବ।
ଦେଖନ୍ତୁ ଆମର ପୁରା ଗଛ କେମିତିଆ ଥିଲା, ଏବେ କେମିତିଆ ହେଇଯାଇଛି, ଫୁଲ ଫଳ ପୁରାପୁରି ଭର୍ତ୍ତି। ଜଣେ କମେଣ୍ଟ କରିଥିଲେ ଲେମ୍ବୁ ଗଛର ଫଳ ଫାଟୁଥିଲେ କେମିତିଆ କଣ ଟ୍ରିଟମେଣ୍ଟ କରିବା, କେମିତିଆ କରିବେ, ଆମେ ସେଇଟା ଦେଖେଇଥିଲୁ। ଆପଣ ଯାଇକିନା ବି ସେ ଭିଡ଼ିଓଟା ଦେଖି ବି ପାରିବେ। ଦେଖନ୍ତୁ କେତେ ବଢ଼ିଆ ଫୁଲ ଆସିଛି। ତା ସହିତ କିଛି ଗଛ ଯୋଉଟା ସବୁ ଆମର ଲାଗିବ।
ଆଉ ବୋଉ କ'ଣ ରହିଲା?
ଏଇ ବିଲାତି ଗୁଡ଼ା।
ଆଉ ଟିକେ ଧଣିଆ ପତ୍ର ନବ?
ବିଲାତି ଗୁଡ଼ା ପାଚି ହେଇଯିବ, ଚଢ଼େଇ ଖାଇଯିବ।
ହଁ, ନେଇ ଆସ।
ମୋ ହାତ ପାଉଛୁ।
ଚଢ଼େଇ ଗୁଡ଼ା ହଁ ପାଇବନି, ଛାଡ଼, ମୁଁ କରିଦେବି। ଆମର ହଁ ଧଣିଆ ପତ୍ର ବୋଉ।
ମୁଁ ଯେମିତି ଗଛ ମୂଳରେ ସବୁ ରଖିଥାଏ, ଧଣିଆ ପତ୍ର ଦୁଇଟା ନେଇଯିବା। ଆଉ ସେ ଲଙ୍କା ଗଛ ମୂଳରେ ହେଇଛି।
ଏଇଠି ବି ହେଇଛି।
ଏଇଟା 20-22 ଦିନର ଚାଷ। ଆପଣ ସବୁ ଗଛ ମୂଳରେ ଏମିତି ଜାଗା ନଥିଲେ କ'ଣ ହେବ, ଗୋଟେ ଗଛ ମୂଳରେ ବି ଅଲଗା ଚାଷ କରିପାରିବେ। ଏମିତି ତୋଳି ନେଉଥିବେ, ପୁଣି କୋଡ଼ା ଖୋସା କରିଦେବେ, ପୁଣି ଧଣିଆ ପକେଇଦେବେ, ହେଲା ଆଉ କ'ଣ।
ହଁ, ପୁରା ଛନଛନିଆ ଧଣିଆ ବୋଉ।
ହଁ, ଏଇଠି ଦେଖନ୍ତୁ, ମୁଁ ଆଜି ହାରଭେଷ୍ଟିଂ କରିଛି। 10 ପ୍ରକାର ଆଇଟମ୍ ଆ ଭିତରେ ଅଛି। ମୋର ଆଜି ରୋଷେଇ ଘରକୁ ଏସବୁ ଯିବ ଆଉ ରୋଷେଇ ହେବ, ଆଉ ସରବତ ପିଇବା, କଞ୍ଚା ଖାଇବା, ସାଲାଡ଼ କରିବା, କାକୁଡ଼ି, ଆଉ ଏଇଟା ହେଉଛି ଆମର ମୂଳା, ଟମାଟୋ, ଏସବୁ ଆମର ସାଲାଡ଼ ହେବ।
ମୂଳା। ତ ମୂଳା, ବିମ୍, ପାଳଙ୍ଗ ଶାଗ, ଲେମ୍ବୁ, ଲଙ୍କା, ଧଣିଆ ପତ୍ର, ଚାଇନା କମଳା, କାକୁଡ଼ି ଯେଉଁଟାକି ଆମର ବୁଢ଼ା ହେଇଯାଇଛି, ହଁ, ବାଇଗଣ ଆଉ ଟମାଟୋ।
ଧଣିଆ ପତ୍ର ପଡ଼ିବ, ଲଙ୍କା।
ଏତିକି ତ ବୋଉ, 10ଟା ଆଇଟମ୍ ତମେ ଆଜି ହାରଭେଷ୍ଟ କଲ। ଯାହା ଆମ ପାଇଁ ରହିଥିଲା ଆଉ ଯାହା ଫଳ, ମାନେ ଫଳମୂଳ ପନିପରିବା ସବୁ ଚଢ଼େଇ ମଢ଼େଇ ଖାଇଯାଇଛନ୍ତି ଆମର ଯେଉଁ ଏଇ ଗ୍ୟାପ୍ ଭିତରେ।
ହଁ।
ତ ଏତିକି ତମର କିଚେନ୍ ପାଇଁ ବାହାରିଛି, ହେଲା।
ହଁ।
ତ ବୋଉ, ଆଉ କ'ଣ କହିବ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେଉଥିବେ।
ତ ଆଜି ପାଇଁ ଏତିକି। Thank you for watching this
video.